ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚିଙ୍କିସ୍ କିଚେନ୍ ଆଣ୍ଡ ଡାଇରିଜ୍କୁ। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବନ୍ଧାକୋବି ଚିଙ୍ଗୁଡ଼ିର ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧାକୋବି ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ଏଠି ବନ୍ଧାକୋବି ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି କାଟିକି ରଖିଛି, ଦୁଇଟି ପିଆଜକୁ କାଟିକି ରଖିଛି, ଆଉ ଅଦା ରସୁଣ ଛେଚିକି ରଖିଛି, ଗୋଟେ ଟମାଟୋକୁ କାଟି ନେଇଛି, ତିନୋଟି କଞ୍ଚା ଲଙ୍କା ନେଇଛି। ଏବେ ମୁଁ 400 ଗ୍ରାମ ଚିଙ୍ଗୁଡ଼ି ନେଇଛି, ତାକୁ ଭଲ ଭାବେ ଧୋଇ ସେଥିରେ ଲୁଣ ହଳଦୀ ଦେଇ ଗୋଳେଇ ଦେବା। ଆଉ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଦେଇଦେବା। ତେଲ ଦେଇକି ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ହାଫ୍ ହାଫ୍ କରିକି ଭାଜି ନେବା। ଦେଖନ୍ତୁ, ଏବେ ମୁଁ ସବୁ ଚିଙ୍ଗୁଡ଼ିକୁ ଭାଜି ନେଇଛି। ଏବେ ସେଇ ସେମ୍ କଡ଼େଇରେ ଆଉ ଟିକେ ତେଲ ଦେଇ କଟା ପିଆଜ ପକାଇଦେବା। ପିଆଜ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ଆସିଲାଣି। ତ ସେଥିରେ ଆମେ ଏବେ କଞ୍ଚା ଲଙ୍କା ଦେଇଦେବା, ଆଉ ଅଦା ରସୁଣ ଛେଚିକି ରଖିଥିଲେ ତାକୁ ବି ସେଥିରେ ଦେଇଦେବା। ଏବେ ତାକୁ ଆଉ ଟିକେ ଭାଜିବା। ଏବେ ସେଥିରେ ଟମାଟୋ ଦେଇଦେବା। ଟମାଟୋ ଦେଲା ପରେ ସେଥିରେ ଆମେ ଲୁଣ ଆଉ ହଳଦୀ, କାଶ୍ମୀରୀ ଲାଲ ମିର୍ଚି ୟାକୁ ଦେଇକି ଟିକେ ଟିକେ ଗୋଳେଇ ଦେବା। ଏବେ ସେଥିରେ ଟିକେ ପାଣି ଦେଇଦେବା, ମାନେ ତଳେ ଲାଗି ଆସୁଥିଲା ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଇଛି। ଏବେ ତାକୁ ଟିକେ ଗୋଳେଇ ଦେବା। ଏବେ ସେଥିରେ ଆମେ ମସଲା ଆଡ଼୍ କରିବା। ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗରମ ମସଲା ବି ଗୋଟେ ଚାମଚ ଦେଇଦେବା। ଏବେ ତାକୁ ଆମେ ଗୋଳେଇ ନେବା। ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ତ ମସଲା କଷି ଆସିଲାଣି, ତ ଏବେ ସେଥିରେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। କିନ୍ତୁ ମୁଁ ଏବେ ଚିଙ୍ଗୁଡ଼ି ଆଡ଼୍ କରିଦେଲି, ତାକୁ ବି ଆଉ ଟିକେ ଗୋଳେଇ ଦେବା। ଏବେ ସେଥିରେ ଆମେ ବନ୍ଧାକୋବିକୁ କାଟିକି ରଖିଥିଲେ ତାକୁ ଏବେ ଦେଇଦେବା। ମୁଁ ଏଠି ଆଳୁ କି ଅନ୍ୟ କିଛି ପରିବା ଦେଇନି, ଆପଣ ଚାହିଁଲେ ଏଠି ଆଳୁ ବି ଦେଇପାରିବେ। ଏବେ ତାକୁ ଗୋଳେଇ ଦେବା, ପାଣି ଆଉ ବିଲକୁଲ ଦେବାନି, କାରଣ କୋବିରୁ ହିଁ ପାଣି ବାହାରିବ। ଏବେ ତାକୁ ଆମେ କଭର୍ ଦେଇକି ପ୍ରତ୍ୟେକ 2 ମିନିଟ୍ରେ କଭର୍ କାଢ଼ିକି ଗୋଳେଇ ନେବା, ମାନେ କୋବିଟା ସିଝିଲା ପର୍ଯ୍ୟନ୍ତ। 10 ମିନିଟ୍ ଆମକୁ ଲାଗିଯିବ, ମାନେ ଏମିତି କଭର୍ କାଢ଼ିବା, ତାକୁ ଗୋଳେଇବା, ପୁଣି କଭର୍ ଦେଇଦେବା। ଏବେ ଦେଖନ୍ତୁ, କୋବି ମାନେ ସିଝି ଆସିଲାଣି। ଏବେ ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।